ବିଜୟଶ୍ରୀ ସମ୍ମାନ ପାଇଲେ ଚାରି ବିଶିଷ୍ଟ ଅଧ୍ୟାପକ। ଡକ୍ଟର ବିଜୟ ପଟ୍ଟନାୟକ ଭାଷା ସାହିତ୍ୟର ଚିର ସମୃଦ୍ଧ ସ୍ୱାକ୍ଷର ଓ ଗଙ୍ଗାଧର ଓଡ଼ିଆ ସାହିତ୍ୟର ଆଭିମୁଖ୍ୟ। ଡକ୍ଟର ବିଜୟ ପଟ୍ଟନାୟକ ସାରସ୍ୱତ ସ୍ମୃତି ସଂସଦ ଆୟୋଜିତ ରାଜ୍ୟସ୍ତରୀୟ ଡକ୍ଟର ବିଜୟ ପଟ୍ଟନାୟକ ସ୍ମାରକୀ ବକ୍ତୃତାମାଳା ବିଜୟଶ୍ରୀ ଆଜି ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଲୋଚ୍ୟ ବିଷୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାରସ୍ୱତ ଓ ସାଂସ୍କୃତିକ ସ୍ୱର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚାରୋଟି ଅଧିବେଶନ ବିଶିଷ୍ଟ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜକ ଅଧ୍ୟାପକ କରୁଣାକର ପାଟଶାଣୀ ଅତିଥିମାନଙ୍କ ପରିଚୟ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସଂସଦର ରାଜ୍ୟ ସମ୍ପାଦକ ପୁଣ୍ୟଦର୍ଶନ ସାହୁଙ୍କ ସଂଯୋଜନାରେ ଆୟୋଜିତ ପ୍ରଥମ ପର୍ଯ୍ୟାୟରେ ରାଉରକେଲା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ସଭାପତି, ବିଶିଷ୍ଟ ସଂଗଠକ ବିଷ୍ଣୁ ପାତ୍ର ମୁଖ୍ୟ ଅତିଥି, ବିଶିଷ୍ଟ କବି ରାଜୀବ ପାଣି ଓ ରାଉରକେଲା କଲେଜର ପ୍ରାକ୍ତନ ଅଧ୍ୟକ୍ଷା ସୁଜାତା ପ୍ରଧାନ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପର୍ଯ୍ୟାୟରେ ବିଜୟିନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମାନ ପୂର୍ବକ ଓଡ଼ିଆ ଅଧ୍ୟାପକ ପ୍ରାଧ୍ୟାପକ ଗିରିଜା ଶଙ୍କର ଗୋସ୍ୱାମୀଙ୍କ ସଭାପତି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଧରିତ୍ରୀ ପାଇକରାୟ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ 2022ରୁ 2025 ବର୍ଷ ପାଇଁ ବିଜୟଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଅନୁବାଦକ, ଔପନ୍ୟାସିକ, କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ନିରାକାରପୁରର ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ବେଣୁଧର ଦାସ, ବିଜୟଶ୍ରୀ ସମ୍ମାନ 2022 ବିଶିଷ୍ଟ କବି ବୈୟାକରଣିକ, ଟାଙ୍ଗୀ ମହାବିଦ୍ୟାଳୟ କଟକର ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଗୋବିନ୍ଦ ଲେଙ୍କା, ବିଜୟଶ୍ରୀ ସମ୍ମାନ 2023 ବିଶିଷ୍ଟ ଉପସ୍ଥାପକ, ଆଲୋଚକ ତଥା କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ନିରାକାରପୁରର ବରିଷ୍ଠ ଇଂରାଜୀ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ବିଜୟଶ୍ରୀ ସମ୍ମାନ 2024 ବିଶିଷ୍ଟ ସଂଗଠକ, ଶିକ୍ଷାବିତ୍ ବାଗ୍ମୀ ଏବଂ ମ୍ୟୁନିସିପାଲ ମହାବିଦ୍ୟାଳୟ ରାଉରକେଲାର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ବିଜୟଶ୍ରୀ ସମ୍ମାନ 2025 ଦ୍ୱାରା ସମ୍ମାନିତ କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଡକ୍ଟର ବିଜୟ ପଟ୍ଟନାୟକ ହେଉଛନ୍ତି ଭାଷା ସାହିତ୍ୟର ଚିରସମୃଦ୍ଧ ସ୍ୱାକ୍ଷର। ଗଙ୍ଗାଧର ମେହେର ଥିଲେ ଓଡ଼ିଆ ସାହିତ୍ୟର ଅଭିମନ୍ୟୁ। ତୃତୀୟ ଅଧିବେଶନରେ ମେହେର ସାହିତ୍ୟ ଆଲୋଚନା ପର୍ବରେ ଗାଳ୍ପିକ କାଶୀନାଥ ନନ୍ଦୀଙ୍କ ସଭାପତିତ୍ୱ ଓ ସୁସ୍ମିତା ମହାପାତ୍ରଙ୍କ ସଂଯୋଜନାରେ ଓଡ଼ିଆ ଅଧ୍ୟାପକ ଡକ୍ଟର ସୁଷମା ମୋଦି ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ତଥା ସମ୍ବର୍ଦ୍ଧିତ ପ୍ରତିଭା ଡକ୍ଟର ରଥ, ଅଗରପଡ଼ା କଲେଜ ଭଦ୍ରକର ଓଡ଼ିଆ ଅଧ୍ୟାପକ ଡକ୍ଟର ଅରବିନ୍ଦ ଦାସ, ରାଉରକେଲା କଲେଜ ରାଉରକେଲାର ଓଡ଼ିଆ ଅଧ୍ୟାପିକା ପ୍ରିୟଙ୍କା ପଲାଇ ଗଙ୍ଗାଧର ଚର୍ଚ୍ଚିତ କାବ୍ୟ କବିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପର୍ଯ୍ୟାୟରେ କବି ବିବୁଧ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଚତୁର୍ଥ ଅଧିବେଶନରେ ନିରୁପମା ପତିଙ୍କ ସଂଯୋଜନାରେ ଶିକ୍ଷାବିତ୍ ବ୍ରଜେନ୍ଦ୍ର କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପିକା ଅଳକା ମହାନ୍ତି ପରିଚୟ ପ୍ରଦାନ କରିଥିଲେ। ଏହା ସମେତ ଚାରିଜଣ କଲେଜ ଛାତ୍ରଛାତ୍ରୀ ଶ୍ରେୟସୀ ସାହୁ, ଦୀପକ ସାହୁ, ସାହିଲ ପ୍ରଧାନ, ସୌମ୍ୟରଞ୍ଜନ ମହାନ୍ତି ଗଙ୍ଗାଧର ମେହେରଙ୍କର ଜୀବନାଦର୍ଶ ଓ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ କବି କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସୁରେଶ କୁମାର ଶତପଥୀ ମଞ୍ଚାସୀନ ଥିଲେ। ଏତଦ୍ ବ୍ୟତୀତ ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଞ୍ଚ ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଉତ୍କର୍ଷ 2025 ପୁରସ୍କାରରେ ସମ୍ମାନିତ କରାଯାଇଥିଲା ତଥା ଉଦୀୟମାନ ଯୁବ ଉପସ୍ଥାପକ ତଥା ଓଡ଼ିଆ ଅଧ୍ୟାପକ ପୁଣ୍ୟଦର୍ଶନ ସାହୁଙ୍କୁ ଉତ୍କର୍ଷ 2025 ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସୂର୍ଯ୍ୟ ପୂଜାର ବର୍ଣ୍ଣାଢ୍ୟ ସମାବେଶ, କି ଅପୂର୍ବ ସଂଯୋଗ! ସଂସ୍କୃତରେ କୁହାଯାଏ, ରମ୍ୟାନ୍ତର କମଳିନୀ ସରିତୌ ହରିତୁ ହରିତୁ ସରୋଭି ଛାୟାଦ୍ରୁମେରିୟ ବିତାର୍ଥ ମୟୂର କଳାପେ ଭୂୟାତ୍ ଉଷସେ ରୋଜୁ ମୃଦୁରଣ ଦସ୍ୟା ଶାନ୍ତାନୁକୂଳ ପୁନଶ୍ଚ ଶିବଶ୍ଚ ପନ୍ଥା। ଆପଣମାନଙ୍କ ଯାତ୍ରା ପଥ ମଧ୍ୟେ ମଧ୍ୟେ କମଳ ଦଳ ସହିତ ସରୋବର ଦ୍ୱାରା ମନୋରମା କରୁ। ତରୁରାଜିର ନିବିଡ଼ ଛାୟାରେ ସୂର୍ଯ୍ୟ ତାପ ସଙ୍ଗତ ହେଉ, ଛାୟା ଦ୍ରୁମେ ବିତର୍କ ମୟୂର କଳାପ।
ଗଗନ ଯେପରି ଗଗନୋପମ, ଅନୁରୂପ ଭାବରେ ଡକ୍ଟର ବିଜୟ ପଟ୍ଟନାୟକ ଥିଲେ ନିଜେ ହିଁ ନିଜର ତୁଳନା, ନିଜେ ହିଁ ନିଜର ସ୍ୱାକ୍ଷରିତ ସତ୍ୟପାଠ।
ତବ ଇଙ୍ଗିତ ବୋଳା ସଙ୍ଗୀତ ତାନେ ବାଜୁଥିବ, କାନେ ବାଜୁଥିବ, ସ୍ମୃତି ତଳପେ ଅଳପେ ଗଳ୍ପରେ ମନ ମଜୁଥିବ, କେବେ ହଜୁଥିବ। ଶିଳ୍ପୀ ତୁମ ସଙ୍ଗୀତ ଭରା ଶିଳ୍ପ କଳାଟି ରାଜୁଥିବ, ବଞ୍ଚିବା ଯାଏ ସଞ୍ଚିତ ଚିତ୍ତ ହଜିଲା ଅତୀତ ଖୋଜୁଥିବ। ସାହିତ୍ୟ ଭାଷା ସରଣୀର ଜଣେ ଅନନ୍ୟ ପାନ୍ଥ ଭାବରେ ଯେ ଦୀର୍ଘ ପଥ ଅତିକ୍ରମ କରି ଅନେକ କୀର୍ତ୍ତିମାନ ଛାଡ଼ି ଯାଇଛନ୍ତି ଏବଂ ଯାହାଙ୍କର ଜୀବନୀ ଏବଂ ସୃଜନୀ ସମଭାବରେ ଏ ମାଟି ପାଇଁ ଉପାଦେୟ ହୋଇଛି ଏବଂ ଆମେ ଅନୁଭବ କରିଛେ, the impulse coming from the dedication of a great man can inspire more, can motivate more than that of the impulse imbibed from the great classics of Indian culture.